ନମସ୍କାର, ମୁଁ ପ୍ରେମଲତା, ଆପଣମାନଙ୍କୁ ମୋ ପ୍ରେମଲତା ଡାଏରୀକୁ ସ୍ୱାଗତ। ଆଜି ମୁଁ ଗୋଟେ ଛୋଟ କାହାଣୀଟିଏ କହିବି, ଆଉ ଆଶା କରୁଛି କାହାଣୀ ସହିତ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରହିବେ, କାହାଣୀଟିକୁ ସମ୍ପୂର୍ଣ୍ଣ ଶୁଣିବେ। କାହାଣୀଟି ବହୁତ ଶିକ୍ଷଣୀୟ ଆଉ ହୃଦୟକୁ ଛୁଇଁଦେଲା ଭଳି କାହାଣୀଟିଏ। ଚାଲନ୍ତୁ, ବେଶୀ ଡେରି କରିବାନି, କାହାଣୀଟିକୁ ଶୁଣିବା। ନଈକୂଳ, ନଈକୂଳରେ ସୁଲୁସୁଲୁ ପବନ ବହୁଥାଏ। ସନ୍ଧ୍ୟା ହେଇ ଆସୁଥାଏ। ବସିଥାନ୍ତି ନବବିବାହିତ ଦୁଇ ଦମ୍ପତି, ନଦୀକୁ ଦେଖୁଥାନ୍ତି। କେତେ କ'ଣ ମିଠା ମିଠା କଥାରେ ଦୁହେଁ ବିଭୋର ହେଇ ବସିଥାନ୍ତି। ସେଇ ପାଖ ଦୂରରେ ବସିଥାଏ ଜଣେ ବୁଢ଼ୀ ମାଟି, ଆଉ ସେ ବାଲିରେ ଘର ତିଆରି କରୁଥାଏ ଆଉ ତାକୁ ଭାଙ୍ଗି ଦେଉଥାଏ। ଘର ତିଆରି କରୁଥାଏ, ସୁନ୍ଦର କରି କାରୁକାର୍ଯ୍ୟ କରୁଥାଏ, ପୁଣି ତାକୁ ଭାଙ୍ଗି ଦେଉଥାଏ। ଏଇ ଦୁଇ ଦମ୍ପତି ଦୂରରୁ ସେ ମାଉସୀଟିକୁ ଦେଖିଲେ। ବୁଢ଼ୀ ମାଉସୀଟି ବସିଥାଏ। ତାଙ୍କ ମନରେ ପ୍ରଶ୍ନ ଉଠିଲା, ଏ ବୁଢ଼ୀ ମାଉସୀ ଜଣକ ଘର ବନଉଛନ୍ତି, ଭାଙ୍ଗୁଛନ୍ତି କ'ଣ ପାଇଁ? ଏତେ ସୁନ୍ଦର କରି ଘର ତିଆରି କଲେ, ଭାଙ୍ଗିଦେଲେ। ଦୁଇ ଦମ୍ପତି ମନରେ ତାଙ୍କର ଅନେକ ପ୍ରଶ୍ନ ଉଙ୍କି ମାରିଲା। ଇଚ୍ଛା କଲେ ଯାଇକିରି ମାଉସୀକି ଟିକେ ପଚାରିଦେବେ। ଦୁହେଁ ଉଠିଲେ, ଠିଆ ହେଲେ ଆଉ ସେ ମାଉସୀ ପାଖକୁ ଗଲେ। ପଚାରିଲେ, ଏଇ ବୁଢ଼ୀ ମାଉସୀ, ଆମେ ଅନେକ ବେଳୁ ଦେଖୁଛୁ ତମେ ଘର ବନଉଛ, ସୁନ୍ଦର କରି ତିଆରି କରୁଛ, ପୁଣି ତାକୁ ଭାଙ୍ଗି ଦେଉଛ, ଏମିତି କାହିଁକି କରୁଛ? ବୁଢ଼ୀ ମାଉସୀ ଜଣକ ଆଖି ଉଠେଇ ସେଇ ଦୁଇ ଜଣଙ୍କୁ ଚାହିଁଲେ, ଟିକେ ହସିଲା ଭଳି ଲାଗିଲେ। ପୁଣି ଏଥର ଆଉ ଟିକେ ବଡ଼ କରି ବହୁତ ସୁନ୍ଦର କରି ଘର ତିଆରି କଲେ। ଆଖି ଲାଖିଗଲା ଭଳି ଘର ଲାଗୁଥାଏ। କିନ୍ତୁ ଘର ତିଆରି ହଉ ହଉ ସାଙ୍ଗେ ସାଙ୍ଗେ ତାକୁ ଭାଙ୍ଗିଦେଲେ। ଏଇ ଦୁଇ ଜଣ କହିଲେ, ଏଇ ମାଉସୀ, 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 ଏତେ ସୁନ୍ଦର ଘରଟା ବନେଇଥିଲ, ଭାଙ୍ଗିଦେଲ ନିଜ ହାତରେ, କଷ୍ଟ ଲାଗୁନି? ବୁଢ଼ୀ ମାଉସୀ ଜଣକ ପୁଣି ଏ ଦୁଇ ଜଣଙ୍କୁ ଅନେଇଲେ। ଏଥର କିନ୍ତୁ ଆଉ ଟିକିଏ ହସିଲେନି, ଟିକେ ଅଧିକା ସମୟ ହସିଲେ। ତାପରେ ପୁଣି ସାଙ୍ଗେ ସାଙ୍ଗେ ସୁନ୍ଦର କରି ଘରଟି ତିଆରି କଲେ, ତାଠାରୁ ଆହୁରି ସୁନ୍ଦର, ଆଉ ଟିକେ ବଡ଼। ତିଆରି ସରୁ ସରୁ ପୁଣି ହାତ ନେଲେ ଭାଙ୍ଗିଦେବା ପାଇଁ। ସେଇ ଦୁଇ ଜଣ କହିଲେ, ମାଉସୀ ରୁହ, ଘରକୁ କାହିଁ ଭାଙ୍ଗି ଦେଉଛ? ମାଉସୀ ହସି ହସି, ଜୋରରେ ହସି ହସି ସେଇ ଘରଟିକୁ ପୁଣି ଭାଙ୍ଗିଦେଲେ। ଏଥର କିନ୍ତୁ ଜୋରରେ ହସୁଥାନ୍ତି ମାଉସୀ। ମାଉସୀର ହସ ରୁକୁ ନଥାଏ। କ'ଣ କହିବେ କିଛି ଭାବି ପାରୁନଥାଏ ସେ ଦୁଇ ଦମ୍ପତି। ମନରେ ଅନେକ ପ୍ରଶ୍ନ, ଅନେକ କୌତୂହଳ, ଅନେକ ଉତ୍ସାହ। ସାଙ୍ଗେ ସାଙ୍ଗେ ପଚାରି ବସିଲେ, ମାଉସୀ, ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଘର ତିଆରି କରୁଛ, ସାଙ୍ଗେ ସାଙ୍ଗେ ଭାଙ୍ଗି ଦେଉଛ, ସେଥିରେ ପୁଣି ହସୁଛ, ତମକୁ କଷ୍ଟ ଲାଗୁନି? ତମକୁ ଦୁଃଖ ଲାଗୁନି? ଏତେ ସୁନ୍ଦର କରି ଘର ବନେଇଛ, ଟିକେ ଛାଡ଼, କିଛି ସମୟ ତ ଛାଡ଼। ମାଉସୀ ଜଣକ ଭାଙ୍ଗି ଦେଇଥିବା ଘରକୁ ହାତରେ ଉଠେଇ ଆଞ୍ଜୁଳା ଭଳିଆ କରି ଧୀରେ ଧୀରେ ଝୁରା ଝୁରା କରି ପକାଉଥାନ୍ତି ତଳକୁ। ଆଉ ତାଙ୍କର ସେଇ ଠୋ ଠୋ ମାରି ହସୁଥିବା ଓଠଟା ଧୀରେ ଧୀରେ ବନ୍ଦ ହେଇ ହେଇ ଆସୁଥାଏ। ଆଖିରୁ ଟିକେ ଟିକେ ଲୁହ ଝରି ଆସୁଥାଏ, ଓଠ ଥରି ଉଠୁଥାଏ, ଆଖିରୁ ଜୋରେ ଲୁହ ବହିବା ଆରମ୍ଭ କରୁଥାଏ। ବୁଢ଼ୀ ମାଉସୀଟି ଆଖି ଜୋରରେ ଲୁହ ବହିବାକୁ ଆରମ୍ଭ କଲା। ହାତ ଥରି ଉଠିଲା, ଓଠ ଥରି ଉଠିଲା। ବିକଳ ହେଇ କାନ୍ଦି ଉଠିଲେ ସେ। ଦମ୍ପତି ଦୁଇ ଜଣ ପଚାରି ବସିଲେ, ଏ ମାଉସୀ, କ'ଣ ହେଲା? ଏମିତି କାନ୍ଦୁଛ କାହିଁକି? କ'ଣ ହେଲା? ମାଉସୀଟି ଚୁପ୍ ହେଇଗଲା। ନିଜର ପଣତ କାନିକି ଆଖିରେ ଘୋଡ଼େଇ ଦେଇ ଜୋରେ ଦାବି ଦେଇ ଲୁହକୁ ବନ୍ଦ କରିବାକୁ ଚେଷ୍ଟା କରୁଥାନ୍ତି, କିନ୍ତୁ ପାରୁନଥାନ୍ତି। ଓଠ ଜୋରେ ଥରି ଉଠୁଥାଏ। ବିକଳ ହେଇ କାନ୍ଦି ଉଠିଲେ ଜୋରରେ ଜୋରରେ, ଜୋରରେ ଜୋରରେ। ଦମ୍ପତି ଦୁଇ ଜଣ ଚୁପ୍ କିନା ବସି ପଡ଼ିଲେ ବୁଢ଼ୀ ମାଉସୀ ପାଖରେ। ମୁଣ୍ଡକୁ ଆଉଁସି ଦେଲେ, ହାତକୁ ମାଡ଼ି ବସିଲେ, ପଚାରିଲେ, କ'ଣ ହେଲା ମାଉସୀ, ଏମିତି କାନ୍ଦୁଛ କାହିଁକି?
ମାଉସୀ ଜଣକ କେଜାଣି କାହିଁକି ଆପଣାର ଭାବି କାନ୍ଧରେ ଟିକେ ମୁଣ୍ଡ ରଖିଦେଲେ ଆଉ ନିଜକୁ ସାନ୍ତ୍ୱନା ଦେବାକୁ ଚେଷ୍ଟା କରୁ କରୁ କହୁଥାନ୍ତି, କ'ଣ ଆଉ ଅଛି ଜୀବନରେ? କ'ଣ ଆଉ ଆଶା ଅଛି ଏ ମନରେ? କ'ଣ ଆଉ ପାଇବାର ଲୋଭ ଅଛି ଏ ହୃଦୟରେ? କିଛି ନାହିଁ। ସବୁ ସରିଯାଇଛି ମୋର, ସବୁ ଭାଙ୍ଗି ଯାଇଛି, ସବୁ ମୋ ଠାରୁ ଦୂରେଇ ଯାଇଛନ୍ତି, ସମସ୍ତେ ମୋତେ ପର କରିଦେଇଛନ୍ତି। ମୁଁ ସମସ୍ତଙ୍କ ପାଇଁ ଅଲୋଡ଼ା ହେଇଯାଇଛି। ମୋତେ କେହି ଖୋଜୁନାହାନ୍ତି, ମୁଁ କାହାର ଲୋଡ଼ା ନାହିଁ, ମୋର କିଛି ଇଚ୍ଛା ନାହିଁ, ମୋର କିଛି ଆଶା ନାହିଁ। ସେମାନେ ପଚାରି ବସିଲେ, କ'ଣ ହେଲା ମାଉସୀ? କ'ଣ ଘଟିଛି ତୁମ ଜୀବନରେ? କ'ଣ ଘଟିଛି ଯେଉଁଥିପାଇଁ ତୁମେ ଆଜି ଏତେ ଭାଙ୍ଗି ପଡ଼ିଛ, ଏତେ ହତାଶ ହେଇପଡ଼ିଛ, ଏତେ ନିଜକୁ ଏକୁଟିଆ ଭାବୁଛ? କ'ଣ ହେଇଛି? କ'ଣ ଘଟିଛି ତୁମ ଜୀବନରେ? କିଏ ସବୁ ଥିଲେ ତୁମ ଜୀବନରେ? କୁହ, ଆମକୁ କୁହ, ଆମେ ନିଶ୍ଚୟ ତୁମକୁ ସାହାଯ୍ୟ କରିବୁ। ବୁଢ଼ୀ ମାଉସୀଟି କେଜାଣି କାହିଁକି ଏ କେଇ ପଦ ମିଠା କଥାରେ, ଆପଣାର କଥାରେ, ନିଜର ନିଜର ଲାଗୁଥିବା କଥାରେ ଟିକେ ଶାନ୍ତ ହେବାକୁ ଚେଷ୍ଟା କରୁ କରୁ ନିଜର ପଣତ କାନିରେ ଲୁହକୁ ପୋଛି ପୋଛି ସେ କହିଲେ, ହଁ, ମୋ ଜୀବନରେ ବହୁତ କିଛି ଘଟିଯାଇଛି। ସେସବୁ ପୂରଣ ବୋଧେ ଆଉ ଏ ଜୀବନରେ ହେଇପାରିବନି। ଶୁଖିଲା ପତ୍ରଟିଏ ମୁଁ ଆଜି ଅଛି, ଆଉ ନଥିବି। ଏବେ ଅଛି, ଏବେ ନଥିବି। କ'ଣ ଆଉ ଅଛି ଏ ମନରେ? କ'ଣ ଆଉ ଅଛି ଏ ଜୀବନରେ? କ'ଣ ଆଉ ପାଇବି ମୁଁ? ସବୁ ସରିଯାଇଛି ମୋର, ସବୁ କିଛି ସରିଯାଇଛି, ଆଉ କିଛି ନାହିଁ ମୋ ହାତରେ। ସବୁ ଶୂନ୍ୟ ମୋ ପାଇଁ। ମୋ ହାତ ଶୂନ୍ୟ, ମୋ ହୃଦୟ ଶୂନ୍ୟ, ମୋ ମନ ଶୂନ୍ୟ, ମୋ ଆଖି ଚାରିଆଡ଼େ ଅନ୍ଧାର ଦେଖୁଛି। କ'ଣ ଆଉ ପାଇବି ଯେ? କ'ଣ ଆଉ ଲୋଭ କରିବି? କ'ଣ ଆଉ ଇଚ୍ଛା କରିବି? କ'ଣ କହିବି ତୁମମାନଙ୍କୁ? କ'ଣ ଅଛି ଆଉ ମୋ ଜୀବନରେ କହିବାକୁ ତୁମକୁ? କିଛି ନାହିଁ, ସବୁ ସରିଯାଇଛି ମୋର। ମାଉସୀର ଏଇ କେଇ ପଦ କଥା ଭାରି ବ୍ୟଥିତ କଲା ସେମାନଙ୍କୁ। ସେମାନେ ପୁଣି ପଚାରି ବସିଲେ, ଆଲୋ ମାଉସୀ, କହ, କ'ଣ ହେଇଛି ତୋ ଜୀବନରେ? କ'ଣ ଘଟିଛି କହ। ମାଉସୀ ଜଣକ କେଜାଣି କାହିଁକି ଏ ଆପଣାର ମାନ କଥା ଶୁଣି କିଛି କହିବା ପାଇଁ ତାଙ୍କର ଇଚ୍ଛା ହେଲା। ଦୁଇ ଜଣଙ୍କ ମୁହଁକୁ ଚାହିଁଲେ। କେଜାଣି କାହିଁକି ହୃଦୟ ବିଦାରକ ବୋଧେ ସେ ଦୃଶ୍ୟ, କହିବା ପାଇଁ ତାଙ୍କୁ ବହୁତ କଷ୍ଟ। ଦୁଇ ଜଣଙ୍କ ହାତକୁ ଦୁଇ ହାତରେ ମାଡ଼ି ବସିଥାନ୍ତି ଆଉ ଆରମ୍ଭ କଲେ ତାଙ୍କ ଜୀବନର କାହାଣୀ। କହିଲେ, ଆଜକୁ କିଛି ବର୍ଷ ପୂର୍ବ କଥା, ମୁଁ ବାହା ହେଇ ପ୍ରଥମ କରି ଆସିଥିଲି ମୋ ଶାଶୁଘରକୁ। କେତେ ଖୁସି ଥିଲି ମୁଁ। ବାପା ମାଆଙ୍କର ଗୋଟିଏ ବୋଲି ଝିଅ ଥିଲି ମୁଁ। ଧନ ସମ୍ପତ୍ତି କିଛି ନଥିଲେ ବି ଅଭାବ କ'ଣ ମୁଁ କେବେ ଜାଣିନଥିଲି। ବାପା ମା' ଭାରି ଗେଲ ବସରରେ ମୋତେ ବଡ଼ କରିଥିଲେ। ଭଲ ଘର, ଭଲ ବର ଦେଖି ବାହାଘର କରିବା ପାଇଁ କେତେ ପ୍ରସ୍ତାବ ଦେଖିଲେ, ବାହାଘର କରିଦେଲେ ମଧ୍ୟ। ମୁଁ ପଳେଇ ଆସିଲି ଶାଶୁଘରକୁ। ଶାଶୁଘରେ ବେଶ କିଛି ଦିନ ଭଲରେ କଟିଗଲା। ଶାଶୁ ଧୀରେ ଧୀରେ ବଦଳିବାକୁ ଲାଗିଲେ। ମୋତେ ବହୁତ ଘୃଣା କଲେ, ବହୁତ ଖରାପ ଭାବିଲେ। ଛୋଟ ଛୋଟ କଥାରେ ମୋତେ ବାର କଥା କହିଲେ, ବହୁତ ଯନ୍ତ୍ରଣା ଦେଲେ, ବହୁତ କଷ୍ଟ ଦେଲେ। ତଥାପି ମୁଁ ସହିଯାଉଥିଲି ଆଙ୍କ ମୁହଁକୁ ଚାହିଁ। କିନ୍ତୁ ସେ ବି ଆଉ ସେମିତି ଆଗ ଭଳି ରହିଲେନି। ଭାଗ୍ୟ ଦାଉ ସାଜିଲା ଭଳି ସେ ବି ଦାଉ ସାଜିଲେ ମୋ ଉପରେ। କଥା କଥାକେ ମାଡ଼ ଗାଳି ଖାଇ ଖାଇ ମୁଁ ଥକି ପଡ଼ିଲି। ମୋର ପୁଅ ଝିଅ ଦୁଇଟି ଯାଆଁଳା ଜନ୍ମ ହେଲେ। ତାଙ୍କୁ ବଡ଼ କରିବାରେ ସବୁବେଳେ ମୁଁ ଆପ୍ରାଣ ଚେଷ୍ଟା କଲି ଭଲ ସଂସ୍କାର, ଭଲ ବୁଦ୍ଧି, ଭଲ କଥା ଶିଖେଇବା ପାଇଁ। ଶିଖେଇଲି ମଧ୍ୟ। ଧୀରେ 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 ସେମାନେ ଛୋଟରୁ ବଡ଼ ହେଲେ। ଯେତେ ଅସୁବିଧା ହେଲେ ବି କେବେ ତାଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ମୁଁ ଦେଲିନି। ସେମାନେ ବଡ଼ ହେଲା ପରେ ପାଠଶାଠ ପଢ଼ି ମଣିଷ ମଧ୍ୟ ହେଲେ, ନିଜ ଗୋଡ଼ରେ ନିଜେ ଠିଆ ହେଲେ। ଝିଅ ବି ଚାକିରି କଲା, ପୁଅ ବି ଚାକିରି କଲା। କିନ୍ତୁ ନିଜେ ନିଜର ସାଥୀ ବାଛି ଘର ଛାଡ଼ି ପଳେଇଲେ। ଆମ ଏ ବୁଢ଼ା ବୁଢ଼ୀକି ଟିକେ ବି ଚାହିଁଲେନି ସେମାନେ। କେବେ ବି ଭାବିଲେନି ସେମାନେ ନିଜ ସାଥୀ ବାଛି ଚାଲିଗଲେ, ଆମେ କେତେ କଷ୍ଟରେ ରହିବୁ, କେବେ ବି ଭାବିଲେନି, କେବେ ବି ମୁହଁ ଉଠେଇ ପଛକୁ ଫେରି ଚାହିଁଲେନି। ଚାଲିଗଲେ ନିଜ ନିଜର ସାଥୀ ବାଛି, କେବେ ଫେରି ନାହାନ୍ତି ସେ। ଆଉ ଅଭାବୀ ସଂସାର ପୁଣି ମାଡ଼ି ବସିଲା ଆମକୁ। ସମସ୍ତେ ଛାଡ଼ି ଜଣେ ପରେ ଜଣେ ଚାଲିଗଲେ ମୋତେ। ମୁଁ ପୁରା ଏକା ହେଇଗଲି। କେବେ ବି ପୁଅ ବୋହୂ ଫେରି ନାହାନ୍ତି ନା ଝିଅ ଜୋଇଁ। ସମସ୍ତଙ୍କ ପାଇଁ ମୁଁ ସାତ ପର। ଏକୁଟିଆ ଏକା ଏକା ଭଙ୍ଗା ଘରକୁ ନେଇ, ଭଙ୍ଗା ମନକୁ ନେଇ, ଭଙ୍ଗା ହୃଦୟକୁ ନେଇ କେତେ ଦିନ ବଞ୍ଚିବି? ହଁ, ସେଥିପାଇଁ ଏଇ ନଈକୂଳ ହିଁ ମୋର ସାହା ଭରସା। ଏ ନଈକୂଳରେ ବସିବା ପାଇଁ ମୋତେ ଭାରି ଭଲ ଲାଗେ। ନଈକୂଳରେ କିଛି ସମୟ ବସି ପଡ଼ିଲେ ମୋତେ ଖୁସି ଲାଗେ। ସେଥିପାଇଁ ମୁଁ ଘର ତିଆରି କରେ ଆଉ ଭାଙ୍ଗେ, କାହିଁକି ନା ମୋ ଭଙ୍ଗା ଘରକୁ ମୁଁ ହିଁ ଦେଖିଛି, ମୋ ଗଢ଼ି ଉଠିଥିବା ଘରକୁ ମୁଁ ହିଁ ଦେଖିଛି। ମୋରି ଆଗରେ, ମୋରି ସାମ୍ନାରେ ମୋର ସୁନ୍ଦର ଘରଟି ଭାଙ୍ଗି ଚୁନମାର ହେଇଯାଇଛି, ତାକୁ ମୁଁ ହିଁ ଦେଖିଛି। କହୁ କହୁ କାନ୍ଦି ଉଠିଲେ ବୁଢ଼ୀ ମାଉସୀ ଜଣକ। କେଜାଣି କାହିଁକି ବୁଢ଼ୀ ମାଉସୀର ଏ କେଇପଦ କଥା ତାଙ୍କ ହୃଦୟକୁ ଭାଙ୍ଗି ଦେଇଥାଏ। ଦୁହେଁ ଦୁହିଁଙ୍କ ମୁହଁକୁ ଚାହିଁଥାନ୍ତି, ତାଙ୍କ ଆଖିରେ ଲୁହ ଝରି ପଡ଼ୁଥାଏ। ଅଫସୋସ କରୁଥାନ୍ତି ସତେ ଯେମିତି ଦୁହେଁ। କେଜାଣି କ'ଣ ହେଲା ଦୁଇ ଜଣଙ୍କର, ବୁଢ଼ୀ ମାଉସୀର ପାଦକୁ ମାଡ଼ି ବସିଲେ ଦୁଇ ଜଣ, କାନ୍ଦି ଉଠିଲେ। କହିଲେ, ମାଉସୀ, ତମେ ଆଜି ଆମ ଆଖି ଖୋଲି ଦେଇଛ। କେତେ କଷ୍ଟ, କେତେ ଦୁଃଖ ତମେ ପାଉଛ, ଆମେ ଆଜି ଅନୁଭବ କରିପାରିଛୁ। ଆମେ ବି ଦୁଇ ଜଣ ଭୁଲ କରିଛୁ, ଆମ ବାପା ମାଆଙ୍କୁ କଷ୍ଟ ଦେଇଛୁ, ଦୁଃଖ ଦେଇଛୁ। ଆମେ ଦୁଇ ଜଣ ଘର ଛାଡ଼ି ଆସି ବାହାରେ ରହୁଛୁ, ନିଜ ଇଚ୍ଛାରେ ବାହା ହେଇଛୁ, ସଂସାର କରିବା ପାଇଁ ଇଚ୍ଛା ରଖିଛୁ। ଆମ ବାପା ମା' ବି ଏମିତି କଷ୍ଟ ପାଉଥିବେ, ଦୁଃଖ ପାଉଥିବେ, ହୃଦୟ ତାଙ୍କର ଭାଙ୍ଗି ଯାଇଥିବ। ତାଙ୍କ କଥା ଆମେ ଭାବିନୁ, ନିଜ କଥା ଭାବି ନିଜେ କେମିତି ଭଲରେ ରହିବୁ, ଭଲ ସଂସାର କରିବୁ, ଚାଲି ଆସିଛୁ ଦୁହେଁ। ସେମାନଙ୍କ ତ୍ୟାଗ, ମହତ୍ତ୍ୱ, ତାଙ୍କ ଇଚ୍ଛା, ତାଙ୍କ ବିଶ୍ୱାସ, ତାଙ୍କ ଭାବନାକୁ ଆମେ କୁଠାରଘାତ କରିଛୁ, ଭାଙ୍ଗି ଦେଇଛୁ। ତାଙ୍କ ଘର ଆମେ ଭାଙ୍ଗି ଦେଇଛୁ। ମନରେ ତୋଳିଥିବା ସୁନ୍ଦର ଘରଟିକୁ ଆମେ ଧୂଳିରେ ମିଶାଇ ଦେଇଛୁ। ସେ କଥା ଆମେ ଭୁଲି ଯାଇଥିଲୁ, ତମେ ଆଜି ଆମ ଆଖି ଖୋଲି ଦେଇଛ। ପ୍ରକୃତରେ ସଂସାର କହିଲେ ସମସ୍ତଙ୍କୁ ନେଇ ହିଁ ଗଢ଼ା। ଯେଉଁଠି ବାପା ମା' କଷ୍ଟ ପାଇବେ, ଦୁଃଖ ପାଇବେ, ସେଠି ଆମେ ସୁନାର ସଂସାର ଗଢ଼ିବୁ କେମିତି? ବୁଢ଼ୀ ମାଉସୀ ଜଣକ ଅବାକ ହେଇ ଚାହିଁଥାନ୍ତି ଦୁଇ ଜଣଙ୍କୁ। ଏଇ ଦୁଇ ଜଣ ବୁଢ଼ୀ ମାଉସୀକୁ ଧରି ଠିଆ କଲେ ଆଉ କହିଲେ, ମାଉସୀ, ତମେ ଉଠ, ଆମ ସହିତ ଯିବ, ଆମ ପାଖରେ ରହିବ। ଆମେ ସମସ୍ତେ ଆମ ଗାଁକୁ ଯିବା ଆଉ ଆମ ବାପା ମାଆଙ୍କୁ ନେଇକରି ଏଠିକି ଆସିବା, ଖୁସିରେ ସମସ୍ତେ ରହିବା। ଆମେ ଯିବୁ, ଆମ ବାପା ମାଆଙ୍କୁ ଭୁଲ ମାଗିବୁ, କ୍ଷମା ମାଗିବୁ। କ୍ଷମା ସେ ନିଶ୍ଚୟ କରନ୍ତୁ ନ କରନ୍ତୁ, କିନ୍ତୁ ଆମେ କ୍ଷମା ମାଗିବୁ ସେମାନଙ୍କୁ। ତାଙ୍କୁ ଯେଉଁ କଷ୍ଟ ଦୁଃଖ ଦେଇଛୁ ତା'ର ଭରଣା ଆମେ ନିଶ୍ଚୟ କରିବୁ। ବୁଢ଼ୀ ମାଉସୀଟି ଖୁସି ହେଲା ଭଳି ଲାଗୁଥାନ୍ତି ଆଉ ସେମାନଙ୍କ ସହିତ ଗଲେ ଆଉ ସେମାନଙ୍କ ସହିତ ମିଶିକିରି ରହିଲେ। ଆଜି ପାଇଁ ଏତିକି। ବେଳେବେଳେ ଆମେ ଆମର ଭୁଲ ପାଇଁ ଆମେ ପସ୍ତେଇ ନଥାଉ, ଦୁଃଖ ପାଇନଥାଉ, ଭାବୁଥାଉ ଆମେ ଯାହା କରିଛୁ ସବୁ ଠିକ୍ କରିଛୁ, ଆମେ ଠିକ୍ ହିଁ କରୁ, ଆମେ ସବୁବେଳେ ଠିକ୍। କିନ୍ତୁ ଆମେ ସେ କଥା ଭୁଲି ଯାଇଥାଉ, ଆମେ ଯାହାକୁ ଠିକ୍ ବୋଲି ଭାବୁଛୁ ସେଇ ଠିକ୍ ପାଇଁ କେତେ ଯେ କଷ୍ଟ ଅନ୍ୟମାନେ ପାଇଛନ୍ତି, ତାହା ଆମେ ସେସବୁ ଭୁଲି ଯାଇଥାଉ। ଆମେ ତ ବଡ଼ ବଡ଼ ନିଷ୍ପତ୍ତି ନେଇଯାଉ ପିଲାମାନେ, କିନ୍ତୁ ବାପାମାନେ ଯେ କେତେ କଷ୍ଟ ପାଆନ୍ତି, ବାପା ମାଆଙ୍କ ମନରେ କେତେ ଦୁଃଖ ଆସେ, ହୃଦୟ ତାଙ୍କର କେମିତି ଭାଙ୍ଗିଯାଏ, ସେସବୁ ବିଷୟରେ ଆମେ ଭାବିନଥାଉ।
ତେଣୁ ପ୍ରତ୍ୟେକ ପିଲାମାନେ ବାପା ମାଆଙ୍କର ମନକୁ ବୁଝିବା ଜରୁରୀ। ତାଙ୍କୁ କେତେ କଷ୍ଟ ହେଉଛି ସେସବୁ ବିଷୟରେ ବୁଝିବା ଜରୁରୀ। କେବେ ହେଲେ ବି ସେମାନେ ଆମର ଅମଙ୍ଗଳ ଚିନ୍ତା କରିନଥାନ୍ତି, ଆମର ଦୁଃଖ ଚିନ୍ତା କରିନଥାନ୍ତି, ଆମେ କେମିତି ହଇରାଣରେ ପଡ଼ିବୁ ସେ କଥା ଚିନ୍ତା କରିନଥାନ୍ତି। ସେସବୁ ଯେତେବେଳେ ଆମେ ବୁଝିଯିବା ନା, କେବେ ହେଲେ କାହା ମନରେ ଆମେ କଷ୍ଟ ଦେବାନି। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କର ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରୁଛି। ରହୁଛି, ଜୟ ଜଗନ୍ନାଥ।